ନିଟ୍ ପେପର ଲିକ୍ ମାମଲାରେ ଆଉ ଜଣେ ମାଷ୍ଟରମାଇଣ୍ଡ ଗିରଫ। ପୁଣେର ବୋଟାନୀ ଅଧ୍ୟାପିକା ମନୀଷା ଗୁରୁନାଥ ମାନ୍ଧରେଙ୍କୁ ଗିରଫ କଲା ସିବିଆଇ। ନିଟ୍ ସ୍କାମରେ ମୋଟ ଗିରଫଦାରୀ ସଂଖ୍ୟା 9କୁ ବୃଦ୍ଧି। କଳାହାଣ୍ଡି ଭବାନୀପାଟଣାରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ପବନ ଯୋଗୁଁ ଭାଙ୍ଗିଲା ବଡ଼ ବଡ଼ ଗଛ। ଟ୍ରାନ୍ସଫର୍ମର ଉପରେ ପଡ଼ିଲା ଗଛ, ବିଦ୍ୟୁତ୍ ସେବା ବ୍ୟାହତ। ସେପଟେ ତମତାପୁଟରେ ପ୍ରବଳ ପବନରେ ଗଛ ଭାଙ୍ଗି ରାସ୍ତା ଅବରୋଧ। ପାକିସ୍ତାନକୁ ସେନା ମୁଖ୍ୟଙ୍କ କଡ଼ା ଚେତାବନୀ। କହିଲେ, ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଏବଂ ଭାରତ ବିରୋଧୀ କାର୍ଯ୍ୟକ୍ରମ କଲେ ହଜିଯିବ ଇତିହାସ ଓ ଭୂଗୋଳରୁ ପାକିସ୍ତାନ ଲିଭିଯିବ କହି କଲେ ଟାର୍ଗେଟ। 6 ରାଷ୍ଟ୍ରୀୟ ଗସ୍ତରେ ଦ୍ୱିତୀୟ ଗନ୍ତବ୍ୟସ୍ଥଳ ଭାବରେ ନେଦରଲାଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦି ହେଗ୍ରେ ମୋଦିଙ୍କୁ ଭବ୍ୟ ସ୍ୱାଗତ, ଭାରତୀୟ ସମୁଦାୟଙ୍କୁ ସମ୍ବୋଧନ। ଭାରତ ଏବେ ଗ୍ରୀନ୍ ଏନର୍ଜି ଲିଡର ହେବାକୁ ଚାହୁଁଛି ବୋଲି କହିଲେ ପ୍ରଧାନମନ୍ତ୍ରୀ। ଆଗକୁ ବଢ଼ିଲା ମନସୁନ। ନିର୍ଦ୍ଧାରିତ ସମୟ ଆଗରୁ ଆଜି ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତିବିଧି ସ୍ୱାଭାବିକ ରହିଲେ ନିର୍ଦ୍ଧାରିତ ସମୟ ଆଗରୁ କେରଳ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କଲେ ବାପା। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କଲେ ସୌମ୍ୟଙ୍କର ବାପା। ମାମଲାରେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଅନୁରୋଧ। ଦିବ୍ୟାଙ୍ଗ ପୁଅର ବିକଳ ଅବସ୍ଥାକୁ ଦେଖି ସ୍ଥାଣୁ ପାଲଟିଗଲେଣି ବାପା ମା। ଦୀର୍ଘ 22 ବର୍ଷ ହେଲାଣି କଷ୍ଟ ପାଇ ଚାଲିଛି ଭଦ୍ରକ ଚାନ୍ଦବାଲିର ଜିତେନ୍ଦ୍ର। ସରକାରୀ ଭତ୍ତା ମିଳୁଥିଲେ ବି ନାହିଁ ରାସନ କାର୍ଡରେ ନାଁ। ବିଡିଓ କହିଲେ କରାଯିବ ସହଯୋଗ। ଦାନା ପାଇଁ ଦାଦନ ଖଟିବା ପାଇଁ ଦୂର ରାଜ୍ୟକୁ ଯାଇଛନ୍ତି ବାପା ମା। ଏପଟେ ଗାଁରେ ରୋଗକୁ ଧରି ପଡ଼ିଛି 9 ବର୍ଷିଆ କୁନି ଝିଅ ନୀଳା। କଥା କହିପାରୁନି କି ହୋଇପାରୁନି ଠିଆ। ଦେଖିବା ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ହିଆଲ ଧୁଷାମୁଣ୍ଡ ଗାଁରୁ କୁନି ଝିଅର।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.